ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 4 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଫଳାଫଳ ପରେ ବଦଳିଲା ଦେଶର ରାଜନୈତିକ ମାନଚିତ୍ର। ଏତିକି ରାଜ୍ୟରେ ଏବେ ବିଜେପି ସରକାର, ଦୁର୍ବଳ ହେଉଛି କଂଗ୍ରେସ। ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ଚାରି ରାଜ୍ୟର ନିର୍ବାଚନ ଫଳାଫଳର ଚିତ୍ର ଆପାତତଃ ସ୍ପଷ୍ଟ ହୋଇସାରିଛି। ମିଜୋରାମର ଭୋଟ ଗଣତି ଆଜି ପ୍ରକାଶ ପାଇବ। ତେବେ ଗତକାଲି ଚାରି ରାଜ୍ୟରେ ହୋଇଥିବା ଭୋଟ ଗଣତିରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ ସରକାର ଗଢ଼ୁଥିବା ବେଳେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। କଂଗ୍ରେସ ହାତରୁ ଛତିଶଗଡ଼ ଓ ରାଜସ୍ଥାନ ଖସିଥିବା ବେଳେ ତେଲେଙ୍ଗାନାରେ ନିର୍ବାଚନ ଜିତିବାରେ ସକ୍ଷମ ହୋଇଛି କଂଗ୍ରେସ। ଗତକାଲି ନିର୍ବାଚନର ଫଳାଫଳ ପରେ ଦେଶର ରାଜନୈତିକ ମାନଚିତ୍ରରେ ପରିବର୍ତ୍ତନ ଆସିଛି। ଚାରି ରାଜ୍ୟର ମତଗଣନାକୁ ଯଦି ବାଦ୍ ଦିଆଯିବ, ତେବେ ବର୍ତ୍ତମାନ 10 ରାଜ୍ୟରେ ବିଜେପି ସରକାର ରହିଛି। ଅନ୍ୟପଟେ ଛଅ ରାଜ୍ୟରେ ବିଜେପି ମେଣ୍ଟ ସରକାରରେ ରହିଛି। ଚାରି ରାଜ୍ୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ତିନି ରାଜ୍ୟରେ ଦଳ ମେଣ୍ଟ ସରକାରରେ ରହିଛି। ଏମିତି ସାତୋଟି ରାଜ୍ୟ ରହିଛି, ଯେଉଁଠି ଅନ୍ୟ ଆଞ୍ଚଳିକ ଦଳ ସରକାରରେ ଅଛନ୍ତି। ଦୁଇଟି ରାଜ୍ୟ ପଞ୍ଜାବ ଓ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରରେ ରହିଛି। ପଶ୍ଚିମବଙ୍ଗରେ ଟିଏମ୍ସି, ତେଲେଙ୍ଗାନାରେ ବିଆର୍ଏସ୍, ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ, ଓଡ଼ିଶାରେ ବିଜେଡ଼ି ଓ କେରଳରେ ବାମ ମେଣ୍ଟ ସରକାରରେ ରହିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ମିଗଜାଉଁ, 5 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢ଼ୁଛି ବାତ୍ୟା ମିଗଜାଉଁ। 6 ଘଣ୍ଟା ହେବ 5 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗ ତଥ୍ୟ ମୁତାବକ 5 ତାରିଖ ପୂର୍ବାହ୍ନରେ ନେଲୋର ଓ ମଛଲିପଟ୍ଟନମ ଉପକୂଳ ଦେଇ ଅତିକ୍ରମ କରିବ। ସୂଚନା ମୁତାବକ, ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟର ପବନ ବହିବ। ଏହା ସହ ଆନ୍ଧ୍ରର ପୁଦୁକୋଟାଇ, ତଞ୍ଜାବୁର, ତିରୁବରୁର, ନାଗପଟ୍ଟିନମ, ତିରୁବଲ୍ଲୁର, ଚେନ୍ନାଇ, କାଞ୍ଚିପୁରମ, ରାନୀପେଟ, ଚେଙ୍ଗଲପଟୁ, ବିଲ୍ଲୁପୁରମ, କୁଡାଲୋର ଆଦି ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ର ସରକାର ଶନିବାର ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ପ୍ରଭାବ ରେଲୱେ ଉପରେ ବି ପଡ଼ିବାର ସମ୍ଭାବନା ଥିବାରୁ 3ରୁ 7 ଡିସେମ୍ବର ଯାଏଁ ଦୂରଗାମୀ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ 54 ଟ୍ରେନ୍ ବାତିଲ। ବାତିଲ ଟ୍ରେନ୍ ମଧ୍ୟରେ ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍ ରହିଛି। ଏହା ବ୍ୟତୀତ ଭୁବନେଶ୍ୱର, ପୁରୀ, ବିଶାଖାପାଟଣାକୁ ସଂଯୋଗ କରୁଥିବା 12ଟି ଟ୍ରେନ୍କୁ ବାତିଲ କରାଯାଇଛି। 3, 4 ଓ 5 ତାରିଖରେ ଯାତ୍ରା କରିବାକୁ ଥିବା ଟ୍ରେନ୍ ବାତିଲ ହୋଇଛି। ସମ୍ଭାବ୍ୟ ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରିଛି ରେଳବାଇ। ବାତିଲ ଟ୍ରେନ୍ ମଧ୍ୟରେ ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍ ରହିଛି। ଏହା ବ୍ୟତୀତ 3, 4, 5 ତାରିଖରେ ଯାତ୍ରା କରିବାକୁ ଟ୍ରେନ୍ ସବୁକୁ ବାତିଲ କରାଯାଇଛି। ଫଳରେ ଆଗାମୀ 3 ଦିନ ଯାତ୍ରା କରିବାକୁ ଥିବା ରେଳଯାତ୍ରୀମାନେ ଯାତ୍ରା ପୂର୍ବରୁ ବାତିଲ ଟ୍ରେନ୍ ତାଲିକା ଦେଖିବାକୁ ପରାମର୍ଶ ଦେଇଛି ରେଳବାଇ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ଦ୍ୱିତୀୟ ଦିନରେ ପର୍ଯ୍ୟଟକଙ୍କ ଭିଡ଼। ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ଗତକାଲି ଥିଲା ଦ୍ୱିତୀୟ ଦିନ। ଏଥିରେ ପ୍ରଖ୍ୟାତ ବାଲୁକା କଳାକାରମାନେ ଅନନ୍ୟ ସୃଷ୍ଟିର ବାଲୁକା କଳା ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଦିନରେ ବାଲୁକା ଶିଳ୍ପୀମାନେ ପରିବେଶ ପର୍ଯ୍ୟଟନ ବିଷୟବସ୍ତୁ ଉପରେ ବାଲୁକା କଳା ପ୍ରସ୍ତୁତ କରିଥିଲେ। ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନକୁ ଦେଖିବା ପାଇଁ ଗତକାଲି ଚନ୍ଦ୍ରଭାଗା ତଟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ମୁକ୍ତାକାଶ ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସହିତ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା କଳା ପ୍ରଦର୍ଶନ କୋଣାର୍କର ପରିବେଶକୁ କଳା ସଂସ୍କୃତି ମୁଖର କରିଦେଇଛି ବୋଲି ପର୍ଯ୍ୟଟକମାନେ ମତ ପୋଷଣ କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ସହନ୍ତି ପାଣି କାର୍ଯ୍ୟକ୍ରମ ଉପସ୍ଥାପନା କରିଥିବା ବେଳେ ଡକ୍ଟର ସଙ୍ଗୀତା ଗୋସାଇଙ୍କ ସହ ପର୍ଯ୍ୟଟନ ବିଭାଗର ଅଧିକାରୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପଦାଧିକାରୀ ପରିଚାଳନାରେ ସହାୟତା କରିଥିଲେ। ପରବର୍ତ୍ତୀ ଖବର, 4ରୁ ସଂସଦ ଶୀତ ଅଧିବେଶନ, ଦୁଇ ଆର୍ଥିକ ବିଲ୍ ସମେତ ଆଗତ ହେବ 21 ବିଲ୍। ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ଆଜିଠାରୁ ଆରମ୍ଭ ହେବ ଶୀତ ଅଧିବେଶନ। ଦୁଇଟି ଆର୍ଥିକ ବିଲ୍ ସମେତ ଆଗତ ହେବ 21ଟି ବିଲ୍। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦ ଶୀତକାଳୀନ ଅଧିବେଶନ। ଏଥିରେ ଦୁଇଟି ଆର୍ଥିକ ବିଲ୍ ସହ ମୋଟ 21ଟି ବିଲ୍ ଆଗତ ହେବାକୁ ଯାଉଛି। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଦୁଇଟି ଆର୍ଥିକ ବିଲ୍ ଓ 19 ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ମିଶାଇ ମୋଟ 21ଟି ବିଲ୍ ଚଳିତ ଅଧିବେଶନରେ ଗୃହରେ ଆଗତ ହେବ। ଏଥିମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ତିନୋଟି ବିଲ୍ ରହିଛି। ଗତକାଲି ସର୍ବଦଳୀୟ ବୈଠକ ଶେଷ ହେବା ପରେ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ଏହି ଅଧିବେଶନ ଚଳିତ 4 ତାରିଖରେ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ଏହି ବିଲ୍ ମଧ୍ୟରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଗତ ହେବାକୁ ଥିବା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ ବିଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଏହା ଏବେ ଦେଶରେ ପ୍ରଚଳିତ ଆଇପିସି, ସିଆର୍ପିସି ଓ ଏଭିଡେନ୍ସ ଆକ୍ଟର ସଂଶୋଧିତ ବିଲ୍ ଭାବରେ ଆଗତ ହେବ। ଏହି ଅଧିବେଶନରେ ମୋଟ 15ଟି ସିଟିଂରେ ମୋଟ 19ଟି କାର୍ଯ୍ୟ ଦିବସ ରଖାଯାଇଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ବର୍ଗଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଗତକାଲି ପାଳିତ ହୋଇଛି। ଏହି ଅବସରରେ ନୂଆଦିଲ୍ଲୀଠାରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଜାତୀୟ ଦିବ୍ୟାଙ୍ଗ ସଶକ୍ତିକରଣ ପୁରସ୍କାର 2023 ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ କରିଛନ୍ତି। ଦେଶରେ 15 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ରହିଛନ୍ତି। କେନ୍ଦ୍ର ସରକାର ସେମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଗ୍ରହଣ କରିଥିବା ପଦକ୍ଷେପ ଅତ୍ୟନ୍ତ ଉତ୍ସାହଜନକ। ସେମାନଙ୍କ ସଂଘର୍ଷ ଓ ଉପଲବ୍ଧିକୁ ସ୍ୱୀକୃତି ଦେବା ପାଇଁ ଏଭଳି ପୁରସ୍କାର ସେମାନଙ୍କ ସକାରାତ୍ମକ ଭାବନାକୁ ଆଗକୁ ବଢ଼ାଇବ। ସମାଜର ପ୍ରତ୍ୟେକ ବର୍ଗ ଦିବ୍ୟାଙ୍ଗଜନଙ୍କ ପ୍ରତି ସମ୍ବେଦନଶୀଳ ହେଲେ ସେମାନେ ଆଗକୁ ବଢ଼ିପାରିବେ। ଦେଶରେ ଦିବ୍ୟାଙ୍ଗଜନଙ୍କ ପାଇଁ ଉଭୟ ଶାରୀରିକ ଓ ଡିଜିଟାଲ ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଦିବ୍ୟାଙ୍ଗଜନଙ୍କ ପାଇଁ ସ୍ୱତନ୍ତ୍ର ଯାନ ତିଆରି କରାଯିବା ଆମ ଅଟୋମୋବାଇଲ କ୍ଷେତ୍ରକୁ ଅଧିକ ମଜବୁତ କରିଛି। ଏସିଆନ୍ ପାରା ଅଲିମ୍ପିକ୍ସରେ 40% ଦିବ୍ୟାଙ୍ଗ ମହିଳାଙ୍କ ଯୋଗଦାନ ଓ ଅନୁରୂପ ପଦକ ବିଜୟୀ ହେବା ପାଇଁ ଭାରତ ପାଇଁ ଗୌରବର କଥା ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଡିସେମ୍ବର ମାସ ଆରମ୍ଭ ହେଲାଣି, ପଶ୍ଚିମ ବାୟୁର ଅନିୟମିତତା ପାଇଁ ରାଜ୍ୟରେ ନାହିଁ ଶୀତ। ଡିସେମ୍ବର ହେଲାଣି, ହେଲେ ଶୀତ ଗାୟବ। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ଯୋଗୁଁ ଶୀତ କମ୍ ହେଉଥିବା ପାଣିପାଗ କେନ୍ଦ୍ର କହୁଥିବା ବେଳେ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗର ପଟୁ ଆସୁଥିବା ଇଷ୍ଟର୍ଣ୍ଣ ୱେଭ୍ ରାଜ୍ୟରେ ଶୀତ ନ ହେବାର ପ୍ରମୁଖ କାରଣ। ରାଜ୍ୟରୁ ଶୀତ ଗାୟବ। ଡିସେମ୍ବର ମାସ ଆରମ୍ଭ ହେଲାଣି, କିନ୍ତୁ ଅନୁଭବ ହେଉନି ଶୀତ। ଚଳିତ ବର୍ଷ ଲୋକେ ଶୀତ ବିଶେଷ ଅନୁଭବ କରିନାହାନ୍ତି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବରରୁ ଫେବୃଆରୀ ଭିତରେ କମ୍ ଶୀତ ହେବ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ତେବେ ଏଥରକ ଉତ୍ତର, ଉତ୍ତର ପଶ୍ଚିମ, କେନ୍ଦ୍ରୀୟ, ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ଶୀତ ଲହରୀ ଅବଧି କମ୍ ରହୁଥିବାରୁ ଶୀତ କମ୍ ଅନୁଭୂତ ହେବ। ତେବେ ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ରହିଥିବାରୁ ଏହାର ପ୍ରଭାବ ଶୀତ ଉପରେ ପଡ଼ୁଛି। ଶୀତ ଦିନରେ ବର୍ଷା ହେବ ଏବଂ ଶୀତ କମ୍ ଅନୁଭବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ 7.6 ତୀବ୍ରତାର ଭୂକମ୍ପ, ସୁନାମି ସତର୍କତା ଜାରି। ଫିଲିପାଇନ୍ସରେ ଗତକାଲି ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି। ମାଇଣ୍ଡାନାଓରେ 7.6 ତୀବ୍ରତାର ଭୂକମ୍ପ ଆସିବା ପରେ ସୁନାମି ସତର୍କତା ଜାରି ହୋଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ଗବେଷଣା କେନ୍ଦ୍ର କହିଛି ଯେ ଏହି ଭୂକମ୍ପ 63 କିଲୋମିଟର ଗଭୀରତାରେ ଥିଲା। ସୂଚନାଯୋଗ୍ୟ, ଗତ ମାସରେ ମଧ୍ୟ ଫିଲିପାଇନ୍ସରେ 6.7 ତୀବ୍ରତାର ଭୂକମ୍ପ ଆସିବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଫିଲିପାଇନ୍ସରେ ବାରମ୍ବାର ଭୂକମ୍ପ ହେଉଥିବା ବେଳେ ଏହା ଆଗ୍ନେୟଗିରି ସକ୍ରିୟ ଅଞ୍ଚଳ ଭାବରେ ମଧ୍ୟ ପରିଗଣିତ ହେଉଛି। ଅନ୍ୟପକ୍ଷରେ ଭାରତର ଲଦାଖରେ ମଧ୍ୟ ଗତକାଲି ସକାଳେ 8ଟା 25ରେ 3.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ରିପୋର୍ଟ ନାହିଁ। ବାଂଲାଦେଶରେ ମଧ୍ୟ ଗତକାଲି ସକାଳେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, 9 ମାସରେ ଆସିଛନ୍ତି 30,000 ବିଦେଶୀ ପର୍ଯ୍ୟଟକ। 2022ରେ ଆସିଥିଲେ 10,346। ଓଡ଼ିଶାରେ ପର୍ଯ୍ୟଟକଙ୍କ ପାଇଁ ଅନେକ ଆକର୍ଷଣୀୟ ସ୍ଥାନ ରହିଛି। ପୁରୀର ସ୍ୱର୍ଣ୍ଣିମ ବେଳାଭୂମିଠାରୁ ଆରମ୍ଭ କରି କୋଣାର୍କ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଧଉଳି ଭଳି ବୌଦ୍ଧସ୍ଥଳୀ, ଚିଲିକା ଏବଂ ଅଂଶୁପା ଭଳି ହ୍ରଦ, ହୀରାକୁଦ ଭଳି ବିଶାଳ ଡ୍ୟାମ୍ ଆଦି ପର୍ଯ୍ୟଟକଙ୍କୁ ଅନେକ ଦିନରୁ ଆକୃଷ୍ଟ କରିଆସୁଛି। କିନ୍ତୁ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ଗଭୀର ଭାବରେ ବାଧାପ୍ରାପ୍ତ ହୋଇଥିଲା। ଏଥିରେ ଏବେ ସୁଧାର ଆସିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କରୋନା ପାଇଁ 2021 ମସିହା ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ମାତ୍ର 788 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ। କିନ୍ତୁ 2022ରେ ଉପରୋକ୍ତ ସମୟ ମଧ୍ୟରେ ଏମାନଙ୍କ ସଂଖ୍ୟା 10,346 ଥିବାବେଳେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଉକ୍ତ ସଂଖ୍ୟା ପ୍ରାୟ 30,000ରେ ପହଞ୍ଚିଛି। 2022ର ପ୍ରଥମ 9 ମାସ ତୁଳନାରେ 2023ରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନରେ 190% ବୃଦ୍ଧି ଘଟିଛି। ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା ଉପରେ ନଜର ପକାଇଲେ ଜଣାଯାଏ ଯେ 2021ର ପ୍ରଥମ 9 ମାସରେ ରାଜ୍ୟକୁ 20,99,147 ଜଣ ପର୍ଯ୍ୟଟକ ଆସିଥିଲେ। 2022ର ପ୍ରଥମ 9 ମାସରେ ଏମାନଙ୍କ ସଂଖ୍ୟା 55,47,328 ଏବଂ 2023ର ପ୍ରଥମ 9 ମାସରେ ଉକ୍ତ ସଂଖ୍ୟା 71,945ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଦଳ ମଧ୍ୟରେ ବିଜେଡି ତୃତୀୟ ଧନୀ ଦଳ, ବର୍ଷକରେ ବଢ଼ିଛି 143.92 ଶତକଡ଼ା ଆୟ। ଦେଶର ଆଞ୍ଚଳିକ ଦଳ ମଧ୍ୟରେ ବିଜେଡି ତୃତୀୟ ଧନୀ ଦଳ। ଗୋଟିଏ ବର୍ଷରେ ଦଳ ଆୟ 143.92% ବୃଦ୍ଧି ହୋଇଛି। ଏହା ସହ ଦଳର ଆୟ 474.42 କୋଟିରେ ପହଞ୍ଚିଛି। 2020-21ରେ ଦଳର ଆୟ 194.49 କୋଟି ଥିବାବେଳେ 2021-22ରେ 143.92% ବୃଦ୍ଧି ହୋଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଦେଶର ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକର ବାର୍ଷିକ ଆୟ ଓ ବ୍ୟୟ ଓ ସମ୍ପତ୍ତି ବୃଦ୍ଧି ନେଇ ତୁଳନାତ୍ମକ ରିପୋର୍ଟ ପ୍ରକାଶ ପାଇଛି। 2020-21 ଓ 21-22 ଆର୍ଥିକ ବର୍ଷର ବାଲାନ୍ସ ସିଟ୍ରୁ ଏହି ତଥ୍ୟ ମିଳିଛି। ଆଞ୍ଚଳିକ ଦଳଗୁଡ଼ିକ ଭିତରେ ସମାଜବାଦୀ ପାର୍ଟିର ଆୟ 2020-21 ତୁଳନାରେ 2021-22ରେ 561.46 କୋଟିରୁ 568.36 କୋଟିକୁ ବଢ଼ିଛି। ଅର୍ଥାତ୍ ଦଳର ଆୟ ପୂର୍ବ ଅପେକ୍ଷା ବେଶୀ ବଢ଼ିନାହିଁ, ମାତ୍ର 1.23% ବୃଦ୍ଧି ପାଇଛି। ତଥାପି ସମାଜବାଦୀ ପାର୍ଟି ଦେଶର ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ସବୁଠାରୁ ଧନୀ ଦଳ ହୋଇପାରିଛି। ଦ୍ୱିତୀୟରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ର ଆୟ 319.55 କୋଟିରୁ 512.24 କୋଟିକୁ ବୃଦ୍ଧି ହୋଇଛି। ଅର୍ଥାତ୍ ଦଳର ଆୟରେ 60.33% ବଢ଼ିଛି। ଏହି ସମୟରେ ବିଜେଡ଼ିର ଆୟ 2020-21ରେ 194.49 କୋଟି ଥିବାବେଳେ 2021-22ରେ 474.42 କୋଟି ହୋଇଛି। ଅର୍ଥାତ୍ ବିଜେଡ଼ିର ବାର୍ଷିକ ଆୟରେ 143.92% ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ସରକାରୀ ଜମିରେ ସୁଦୃଢ଼ ହେବ ବସ୍ତି ବାସିନ୍ଦାଙ୍କ ଅଧିକାର, ପରବର୍ତ୍ତୀ ପିଢ଼ିକୁ କରିପାରିବେ ହସ୍ତାନ୍ତର। ସରକାର ଦେଉଥିବା ଜମି ଉପରେ ବସ୍ତି ବାସିନ୍ଦାଙ୍କ ଅଧିକାର ଆହୁରି ସୁଦୃଢ଼ ହେବ। ସେମାନେ ନା କେବଳ ବଂଶାନୁକ୍ରମିକ ଭାବେ ସରକାର ଦେଇଥିବା ଜମିକୁ ହସ୍ତାନ୍ତର କରିପାରିବେ, ବରଂ ଗୃହ ନିର୍ମାଣ ପାଇଁ ଜମି ବନ୍ଧକ ରଖି ବ୍ୟାଙ୍କ ଋଣ ପାଇପାରିବେ। ଗରିବ ଲୋକଙ୍କ ଜମି ଅଧିକାର ପ୍ରକ୍ରିୟାକୁ ଆହୁରି ପ୍ରଭାବିତ କରିବା ଲାଗି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 1962ରେ ସଂଶୋଧନ କରିଛନ୍ତି। ଏହା ଏବେ ଓଡ଼ିଶା ସର୍ଭେ ଆଣ୍ଡ ସେଟଲ ଆଇନ 23 ନାମରେ ନାମିତ ହେବ। ଖୁବ୍ ଶୀଘ୍ର ଏନେଇ ଗେଜେଟ୍ ବା ବିଜ୍ଞପ୍ତିମାନ ପ୍ରକାଶ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 1962ର ଧାରା 34ରେ ଆଉ ଏକ ଉପଧାରା ବା କ୍ଲଜ୍ ଜି ଯୋଡ଼ାଯାଇଛି। ଏହାଦ୍ୱାରା ଓଡ଼ିଶା ବସ୍ତି ବାସିନ୍ଦା ଜମି ଅଧିକାର ଆଇନ 2017 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ 2022 ଅନୁସାରେ ବସ୍ତି ବାସିନ୍ଦାଙ୍କୁ ଜମି ପ୍ରମାଣପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 9 ପର୍ଯ୍ୟନ୍ତ ହେବ ଭୋଟର ତାଲିକା ସଂଶୋଧନ। ଆସନ୍ତା ସାଧାରଣ ନିର୍ବାଚନ 2024 ନିମନ୍ତେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଆବେଦନପତ୍ର ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଗତ ନଭେମ୍ବର 5, 11, 19 ଏବଂ 25ରେ ରାଜ୍ୟର ସମସ୍ତ ବୁଥରେ ସ୍ୱତନ୍ତ୍ର ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ଅଭିଯାନ ଦିବସଗୁଡ଼ିକରେ ଯଦି କୌଣସି ଭୋଟର ତ୍ରୁଟି ସଂଶୋଧନ, ଭୋଟର ତାଲିକାରେ ଯୋଗ କିମ୍ବା ଭୋଟର ତାଲିକାରୁ ବାଦ ହେବା ନିମନ୍ତେ ନିର୍ଦ୍ଧାରିତ ଫର୍ମ ଦାଖଲ କରିନାହାନ୍ତି, ସେମାନେ ଡିସେମ୍ବର 9 ସୁଦ୍ଧା ଅନଲାଇନ୍ voters.eci.gov.in ଦ୍ୱାରା ସମ୍ପୃକ୍ତ ବୁଥ୍ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।